ଖାଲି ପଡ଼ିଥିବା ପଦବୀ ପୂରଣ କରିବା ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ଲଗାଇଲେ ପିଆର୍ଆଇ ସଦସ୍ୟ ଓ ସଦସ୍ୟା। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଜାମଦା ପଞ୍ଚାୟତ କାର୍ଯ୍ୟାଳୟରେ। ଦୀର୍ଘ ଦିନ ହେବ ଜାମଦା ବ୍ଲକରେ କର୍ମଚାରୀଙ୍କ ପଦ ଖାଲି ଥିବାରୁ ବ୍ଲକ ପିଆର୍ଆଇ ମେମ୍ବରଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେଣୁ ଖାଲି ଥିବା ପଦବୀଗୁଡ଼ିକ ତୁରନ୍ତ ପୂରଣ କରିବା ଦାବିରେ ଆଜି ଜାମଦା ବ୍ଲକ ଚେୟାରମ୍ୟାନ୍ ମାଳତୀ ଆଲଦାଙ୍କ ସମେତ ଭାଇସ୍ ଚେୟାରମ୍ୟାନ୍, ସରପଞ୍ଚ ଓ ଅନ୍ୟାନ୍ୟ ପିଆର୍ଆଇ ସଦସ୍ୟ ଓ ସଦସ୍ୟାମାନେ ଜାମଦା ବ୍ଲକର ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ। ତେବେ ଜାମଦା ପଞ୍ଚାୟତ କାର୍ଯ୍ୟାଳୟରେ MI, MBGO, head clerk, APO, JE, IPO, AC ଇତ୍ୟାଦି ପଦବୀ ଖାଲି ପଡ଼ିଥିବା ବେଳେ ସେଠାକାର ବିଡିଓ ମଧ୍ୟ କୁସୁମୀ ବ୍ଲକର ବିଡିଓ ଦାୟିତ୍ୱରେ ଥିବା ଜଣାପଡ଼ିଛି। ଦାବି ପୂରଣ ନହେବା ପର୍ଯ୍ୟନ୍ତ ମୁଖ୍ୟ ଫାଟକରୁ ତାଲା ଖୋଲାଯିବ ନାହିଁ ବୋଲି ପ୍ରକାଶ କରିଛନ୍ତି ଚେୟାରମ୍ୟାନ୍ ଓ ଭାଇସ୍ ଚେୟାରମ୍ୟାନ୍।